Hi guys, welcome back to another vlog. So guys, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
A few moments later.
ତ ଫାଇନାଲି ମୋ ପଛରେ ଦେଖିପାରୁଥିବେ ଆଜି କେଉଁ ସେଟଅପ୍ର ଇଣ୍ଟରଭ୍ୟୁ ଥିବ। ଆପଣମାନଙ୍କୁ ପଛରେ ଦେଖିପାରୁଥିବେ, ମା ତାରିଣୀ ସେଟଅପ୍ର ଇଣ୍ଟରଭ୍ୟୁ ଅଛି। ତ ଗାଇଜ୍, ଫାଇନାଲି ଆମେ ଆସିକି ସେଟଅପ୍ ପାଖରେ ପହଞ୍ଚି ଯାଇଛୁ। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସେଟଅପ୍ ଥୁଆ ହେଇଛି। ତ ଗାଇଜ୍, ଚାଲନ୍ତୁ ଯିବା ଏବେ। ତାଙ୍କର ଯେହେତୁ ଓନର୍ ବି ନାହାନ୍ତି ଭାଇ, ତାଙ୍କର ଅଛନ୍ତି ଜଣେ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହେବା ଆଉ ସେଟଅପ୍ ବିଷୟରେ କିଛି ମାନେ କ୍ୱେଶ୍ଚିନ୍ ପଚାରିବା, ଆନ୍ସର୍ ମଧ୍ୟ ପାଇବା। ଆଉ ଗଣେଶ ପୂଜାରେ କ'ଣ ନୂଆ ଅପଡେଟ୍ ରହିଛି, ତାଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ। ତ ଗାଇଜ୍, ଚାଲନ୍ତୁ ଯିବା ଏବେ ସେଟଅପ୍ର home tour, full original home tour video ଆରମ୍ଭ କରିବା। ତ ଗାଇଜ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ସୋ ଗାଇଜ୍, ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। Let's start now. So guys, finally ଦେଖିପାରୁଥିବେ ଏପଟେ ମାନେ ତାରିଣୀ ସେଟଅପ୍ର ସବୁ ମାନେ ୱାରିଂ ଜିନିଷ ବି ଅଛି ଆଭେଲେବୁଲ୍। ଦେଖିପାରୁଥିବେ ସବୁ ଜିନିଷ, ଆମ୍ପ୍ଲିଫାୟାର ଫାମ୍ପ୍ଲିଫାୟାର, ଟେଣ୍ଟ ଜିନିଷ ମଧ୍ୟ ପୁରା ସବୁ ଅଛି। ଭାଇ ଆମର ଅଛନ୍ତି, ସିଏ କହିବେ, ଶୁଭମ ଭାଇ ଯିଏ ତାଙ୍କର ମାନେ ତାଙ୍କ ପୁତୁରା ହେବେ। ଭାଇ ଆସ ଭାଇ, ବେସ୍ ସେକ୍ସନ୍ ଦେଖିପାରୁଥିବେ। ଭାଇ, କ'ଣ ଭାଇ ସବୁ ବେସ୍ ମାନେ କେତେ ଇଞ୍ଚ କ'ଣ ବେସ୍ ରହୁଛି?
ସବୁ ଆମର 2000 ୱାଟ୍ ବେସ୍।
2000 ୱାଟ୍ ବେସ୍।
2000 ୱାଟ୍ ବେସ୍, ସେପଟେ ଅଛି 21 ଇଞ୍ଚ ବେସ୍।
ଆଉ ଏଠି ଡିଜେଣ୍ଟର ଡିଜି ମାନେ ଜେଣ୍ଟର ଯୋଡ଼ା ଯାଇକି ଆଉ ଡିଜି ନୁହଁ, ଜେଣ୍ଟର।
ଗୋଦାମ ଘର ତ।
ଆଉ ଏଠି ଟ୍ୱିଟର ଫିଟର ସବୁ ଥୁଆ ହେଇଛି, ଦେଖିପାରୁଥିବେ। ସେଟ ମାନେ ସବୁ ବେସ୍ ଫେସ୍ ଘରେ ପୁରା ଲୋଡ଼ ହେଇକି ଥୁଆ ହେଇଛି ଆଉ।
अभी मजा आएगा ना भिड़ू।
ଫାଇନାଲି ଗାଇଜ୍, ଆମ ସହିତ ଅଛନ୍ତି ଭାଇ ଧଡ଼ି ଭାଇ, ଯିଏ ଆମର ସେଟଅପ୍ର ଓନର୍ ଅଛନ୍ତି ତାରିଣୀ ସେଟଅପ୍ର। ଭାଇ, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ସ୍ୱାଗତ, ପ୍ରଧାନ ବ୍ଲଗକୁ। ତ ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛୁ।
ଆଉ ଭାଇ, ଆମର ସେଟଅପ୍ ଯେଉଁ ଅଛି, ଆପଣ ସେଟଅପ୍ରେ କେଉଁ ଟାଇପ୍ର କାମ କରନ୍ତି, କ'ଣ କେମିତି?
ହଁ, ଏମିତି ମ୍ୟାନେଜିଂ କରେ।
ମ୍ୟାନେଜିଂ ପୁରା ଫୁଲ୍। ଆଉ ଭାଇ, ଆଉ ଗୋଟେ thanks of all ଦେବି ଭାଇ ଆମର ବସିଛନ୍ତି ପଛରେ, ଯିଏ ଆମର ଭାଇଙ୍କର, ଯିଏ ଦୀପୁ ଭାଇଙ୍କର ପୁତୁରା ହେବେ, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ଆମକୁ ବହୁତ ହେଲ୍ପ କରୁଛନ୍ତି ମାନେ ଭିଡ଼ିଓ କରିବାରେ। ତ ଭାଇ, ଯିବା ଏବେ ଆମର ଆପଣଙ୍କର ଯେଉଁ ସେଟଅପ୍ ଅଛି, କେତେ କେତେ ମାନେ କେତେ ବର୍ଷ ହେଲାଣି ସେଟଅପ୍ ବାହାରିବାର?
16ରୁ 17 ବର୍ଷ ହବ।
ପୁରା ପୁରୁଣା ଆପଣଙ୍କର। ଆପଣ ଫାଷ୍ଟ ଥିଲା, ମୋ ଦେଖିବାରେ ଆପଣଙ୍କର ଛୋଟ ଗାଡ଼ିଟା ଥିଲା 400। ଆଉ ବଡ଼ ଗାଡ଼ି ବାହାରିବାରେ କ'ଣ କେତେ?
ବଡ଼ ଗାଡ଼ି ହେଇଗଲାଣି 6-7 ବର୍ଷ।
6-7 ବର୍ଷ। ଭାଇ, ଗାଡ଼ି କ'ଣ ନୂଆ ଆଣିଥିଲେ ନା ସେକେଣ୍ଡ ହ୍ୟାଣ୍ଡ ଆସିଥିଲା?
ନା, ସେକେଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ଆସିଥିଲା। କ'ଣ କେତେ ବଜେଟ୍ରେ ଗାଡ଼ି ଆସିଥିଲା?
ଆକୁରେଟ୍ ବଜେଟଟା କହିହେବନି, ତଥାପି।
ତଥାପି?
6-7 ଲକ୍ଷ ଟଙ୍କା।
6-7 ଲକ୍ଷ ଭିତରେ ଗାଡ଼ି ଆସିଥିଲା। ଆଉ ଭାଇ, ଡବଲ ଟାୟାର ନା ସିଙ୍ଗଲ ଟାୟାର ବ୍ୟାକ୍ ସାଇଡ଼୍ରେ?
ଖାଲି ଗାଡ଼ିଟା। ନା, ବ୍ୟାଗଟା ଡବଲ।
Double tyre. ଆଉ ଆପଣଙ୍କର ମାନେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଟଅପ୍ରେ କ'ଣ କେତେ ଜିନିଷ ଅଛି, କେତେ ବେସ୍ ଲୋଡ଼ ଦିଆଯାଉଛି ବଡ଼ ଗାଡ଼ିରେ?
ବେସ୍ ବର୍ତ୍ତମାନ ଆମର ସେଥିରେ 21 ଇଞ୍ଚିଆ ଚାରିଟା ଲାଗିଛି।
ଚାରିଟା ଲାଗିଛି।
ଯିଏ ଅଧିକ କହିବ, ସେଇଟା ବି ଅଛି, 12ଟା ବି ଲାଗିବା ପାଇଁ ଆମର ବ୍ୟବସ୍ଥା ବି ଅଛି, ଲାଗିଛି।
ପ୍ରୋଗ୍ରାମ୍ ଲାଗିଛି।
ପ୍ରୋଗ୍ରାମ ଯେଉଁ ମେଳନ ଫେଳନ ପ୍ରୋଗ୍ରାମ ହେଉଛି, ତା ଦେହରେ 12ଟା ଲାଗିକି ଯାଉଛି।
ଆଉ ଭାଇ, ଆପଣଙ୍କ ଯୋଡ଼େ ଗାଡ଼ି, ଛୋଟ ଗାଡ଼ିରେ କ'ଣ କେତେ ବେସ୍ ଲାଗୁଛି?
ସେ ଚାରିଟା ଲାଗିବ, ଚାହିଁଲେ ବି ଆଠଟା ଲାଗିପାରିବ।
ଆଠଟା।
ଏବେ ସବୁଥିରେ ଚାରିଟା ହିଁ ଲାଗୁଛି, ବେସ୍ ଚାରିଟା, ଟପ୍ ଚାରିଟା।
କାରଣ ବେସ୍ର ତ ଯୋଉ
ଯେହେତୁ ରେଗୁଲେସନ କରାହେଇଛି, ତେଣୁ ଚାରିଟା ବେସ୍ ହିଁ ଲାଗୁଛି।
ଚାରିଟା। ଆଉ ବଡ଼ ଗାଡ଼ିରେ ସାର୍ଫି ଆମର କେତେ ପିସ୍ ଲାଗୁଛି?
ସାର୍ପି ଏବେ ତାର 22 ଲାଗୁଛି। ଯିଏ କହିବ ଅଧିକ ଲାଗିପାରିବ।
ହାଇଏଷ୍ଟ କେତେ ଲାଗିଛି ସାର୍ଫି ଆମର?
ହାଇଏଷ୍ଟ 35-37ଟା ଯାଏଁ ଲାଗିଛି।
ଆଉ
ଲାଗିଛି। ଆଉ ଅଧିକ କହିଲେ କି ଲାଗିବ, ଆମର ଯେତିକି ପରଫର୍ମାନ୍ସ ରହୁଛି ସେତିକି ସେଇ ଅନୁସାରେ ଚାଲିଛି।
ଆଉ ଭାଇ, ଛୋଟ ଗାଡ଼ିରେ ଆମର ସାର୍ଫି କେତେ?
ଏବେ ତ ଲାଗିଛି ତ 12ଟା। ଯିଏ ଚାହିଁବ ଅଧିକ ପାଇଁ ଯେ ଲାଗିବ, ଲାଗୁନି ସେଥିରେ ବେଶୀ। ହେଲେ ଏବେ 12ଟା ଲାଗିଛି ଆଉ।
ଆଉ ଭାଇ, ଆମର ଏଇନେ ବର୍ତ୍ତମାନ ତାରିଣୀ ସେଟଅପ୍ର ପରଫେକ୍ଟ ଗୋଟେ ଲୋକେସନ୍, ଯେମିତି ଯିଏ ଜଣେ ଆସିବେ ବୁକିଂ କରିବାକୁ, ଆମେ ସିନା ଜାଣିଛୁ ଏଇଠି ଆସିଲୁ, ଯିଏ ବାହାରୁ ଆସିବେ ଗୋଟେ ବୁକିଂ କରିବାକୁ ପରଫେକ୍ଟ।
ଆମର ଯଦି ଯିଏ ବଳଙ୍ଗା ପଟୁ ଆସିବେ, ଆମର ବଳଙ୍ଗା ପଟୁ ଆସିବା ପାଇଁ କିଛି ଅସୁବିଧା ନାହିଁ, କାରଣ ଗୋଟିଏ ରୁଟ୍ ପୁରା ଆମ ଗାଁକୁ ହିଁ ପଡ଼ିଛି ପଦ୍ମପୁର। ଆଉ ନାଇଁ ଯଦି ଆପଣ ସୁଆଣ୍ଡା ପଟେ ଆସିବେ, ସୁଆଣ୍ଡାଠୁ ପୁରା ରୁଟ୍ ଦେଇକିରି ଆମର ଚିଲପାଟଣା, ଚିଲପାଟଣାଠୁ ଗୋଟିଏ ରାସ୍ତା ଅଛି ଆମ ଗାଁକୁ, ପୁରା ଲେଖା ହେଇଛି ପଦ୍ମପୁରକୁ ରାସ୍ତା।
ପୁରା।
ପୁରା ଗୋଟିଏ ରାସ୍ତା, ଆଉ ବାଉଳ ତ ହବାର ନାହିଁ। ତେଣୁ ସେଇଠି ଆସିକି ଏଠି ପହଞ୍ଚି ନାଇଁ, ଗବକୁଣ୍ଡ ପଟେ ଆସିଲେ ବି ସେଇ ଗୋଟିଏ ରାସ୍ତା।
ପହଞ୍ଚିପାରିବେ।
ରାସ୍ତା ଆମର ଅସୁବିଧା ହେବାର କୌଣସି ଚାନ୍ସ ନାହିଁ।
ଆଉ ଭାଇ, ଆମେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ସବୁ ହେଇଛି, ଆପଣ ତ ସବୁ ପ୍ରୋଗ୍ରାମ୍ ପ୍ରାୟ ଯାଇଥିବେ ବଡ଼ ଗାଡ଼ିରେ। ଆଉ ପୁରା ହାଏଷ୍ଟ ପ୍ରୋଗ୍ରାମ୍ ଥିଲା କୋଉଟା, ମାନେ ବଡ଼ ପ୍ରୋଗ୍ରାମ୍?
ଆମର ଏଠି ସବୁ ହାଇଏଷ୍ଟ ପ୍ରୋଗ୍ରାମ ହେଇଥିଲା, ଯାଇଥିଲୁ ଆମେ ଏବେ ଯାଇଥିଲୁ ଆମେ ଗୋଟେ ଦକ୍ଷିଣ କାଳୀ ଘଟି।
ଆଜ୍ଞା, ଦକ୍ଷିଣ କାଳୀ ଯୋଉ ହେଇଥିଲା।
ଯାଇଥିଲୁ ପ୍ରୋଗ୍ରାମ, ସେଠି କରିପାରିଲୁ ପ୍ରୋଗ୍ରାମ।
ବନ୍ଦ ହେଲା।
ଯେହେତୁ ହେଇଗଲା, ଆମେ ସବୁ ସେଟିଂ କରି ରଖିଥିଲୁ।
କଟକଣା ହେଇଗଲା।
କିନ୍ତୁ ପୋଲିସ ଆସି ବନ୍ଦ କରିଦେଲେ, ସେଠି ଆମେ ଆସିଲୁ।
ବାକି ବନ୍ଦ ହେଲା।
ତାପରେ ବି ଆହୁରି ଗୋଟେ ଛୋଟ ପ୍ରୋଗ୍ରାମ କରିଛୁ ସେଇପଟ ଏରିଆରେ, ନାଁଟା ପର୍ଟିକୁଲାର ନାଁଟା ମୋର ମନେ ପଡ଼ୁନି। ସେଠି କରିଛୁ, ଭଲ ପ୍ରୋଗ୍ରାମ ହେଇଛି। ବହୁତ ସାର୍ପି ଲାଗିଥିଲା, 40 ଟଙ୍କା 50।
40 ସାର୍ପି ଲାଗିଥିଲା, ପୁରା ଫୁଲ୍ 40ଟା?
ଫୁଲ୍ 40 ସାର୍ପି ଲାଗିଥିଲା, ବେସ୍ ଆଠଟା ଲାଗିଥିଲା ବେସ୍।
ବଡ଼ ଗାଡ଼ିରେ?
ହଁ, ଲାଇନ୍ ଚାରିଟା ଲାଗିଥିଲା, ଟପ୍ ଚାରିଟା ଲାଗିଥିଲା।
ଆଉ ଆମର ଭାଇ ସେଟଅପ୍ରେ ଯେଉଁ ପିଲା ଅଛନ୍ତି, ସବୁ ପରମାନେଣ୍ଟ ପିଲା ଅଛନ୍ତି ଭାଇ, ମାନେ ତାଙ୍କର କିଛି ଏମିତି ହଇରାଣ କରିବା କି କ'ଣ?
ନାଇଁ, ସେମିତି କିଛି ହଇରାଣ କେହି ପିଲା କରନ୍ତିନି।
ପୁରା ଠିକ୍ ଠାକ୍ ଚାଲେ।
ସବୁ ପର୍ଟିକୁଲାର ସମୟରେ ବି ଆସି ପହଞ୍ଚନ୍ତି। କିନ୍ତୁ 19-20 ହେଇଯାଏ, କିନ୍ତୁ ସବୁ ଠିକ୍ ଠାକ୍ ଚାଲେ।
ଠିକ୍ ଠାକ୍ ଚାଲେ। ଆଉ ଭାଇ, ଆମର ଏବେ ତ ଫାଇନାଲି ଗଣେଶ ପୂଜା ସିଜନ୍ ଆସୁଛି ଆଗକୁ। ଆଉ ସେଟଅପ୍ରେ ଯେହେତୁ ତାରିଣୀ ଗୋଟେ ନାଁ ଅଛି, ବ୍ରାଣ୍ଡ ଅଛି ତାରିଣୀ ସେଟଅପ୍ର, ତ ଆପଣ କ'ଣ କହିବେ, ତାରିଣୀରେ କ'ଣ ମାନେ ଚେଞ୍ଜେସ୍ ହେବାକୁ ଯାଉଛି?
ବର୍ତ୍ତମାନ ବେଶୀ ବିଶେଷ କିଛି ଚେଞ୍ଜ ହେବାର ନାହିଁ, କିନ୍ତୁ ବ୍ୟାକ୍ଟା ପଛପଟଟା ଚେଞ୍ଜ ହେବାର ଅଛି।
ଡିଜାଇନ୍ ଚେଞ୍ଜ ହେବ?
ହଁ, ଅଛି, କିନ୍ତୁ ସେଟା ସିଲେକ୍ସନ୍ ହେଇନି। କିନ୍ତୁ ଷ୍ଟ୍ରୋବ୍ ଫ୍ରୋବ୍ ଲାଇଟ୍ ଏବେ ସବୁ ବାହାରିଛି, ସେଗୁଡ଼ା ଆମର ଟିକେ କମ୍ ଲାଗିଛି, ସେଗୁଡ଼ା ଅଧିକ ଲାଗିବାର ଚାନ୍ସ ଅଛି। ଏଲଇଡି ଲାଗିବାର ଅଛି।
ଏଲଇଡି ସାଇଡ଼୍ରେ?
ସାଇଡ଼୍ ତ ଏବେ ଏଲଇଡି ଲାଗିଛି।
ଲାଗିଛି ତ।
ଆଉ ବ୍ୟାକ୍ଟା ଲାଗିବା ପାଇଁ ଚେଷ୍ଟା ଚାଲିଛି, ଯଦି ଲାଗିଲା ଲାଗିଲା।
ଆଉ ଭାଇ, ଗଣେଶ ପୂଜା କ'ଣ ନୂଆ ଗାଡ଼ି ଆସିବାର ଅଛି?
ସେମିତି କିଛି ନାହିଁ।
ଆଉ ପ୍ରପୋଜାଲ ନାହିଁ?
ନା, ଅଛି ଗୋଟେ ଗାଡ଼ି ଆମର ଖରାପ ଅଲରେଡ଼ି ହେଲେଣି, 407ଟା, ତେଣୁ ସେଟା ଚେଞ୍ଜ ହେବାର ଅଛି।
407 ଭାଇ ଚେଞ୍ଜ ହେଲେ ମାନେ ନୂଆ 407 ଆଣିବେ ନା ପୁଣି ବଡ଼ ଗାଡ଼ି?
ଆଇଚର ଆସିବ।
ଆଇଚର, ତାପରେ ଆଇଚର କେବଳ ଆଇଚର ଉପରେ ଚାଲିବ ଆଉ।
ଏବେ ସମସ୍ତେ ଡବଲ ଆଇଚର।
ଡବଲ ଆଇଚର, ଡବଲ ଟାୟାର ବାଲା ଆଇଚର ଆଣୁଛନ୍ତି।
ଡବଲ।
ଆଉ ଭାଇ, ଆମର ଯୋଉ ସେଟଅପ୍ରେ ରହିଲା, ଗଣେଶ ପୂଜା ଟାଇମ୍ କି ଏଇନା କେତେ କ'ଣ ବୁକିଂ ହେଲାଣି ଗଣେଶ ପୂଜା ସିଜନ୍?
ପର୍ଟିକୁଲାର ବୁକିଂ କଥା ମୁଁ କହିପାରିବିନି, ତଥାପି ଦୁଇ ତିନି ଜଣ ଆସିଥିଲେ।
ଆସିଥିଲେ, ମାନେ ମ୍ୟାରେଜ ପ୍ରୋଗ୍ରାମ ସରିନି ତ?
ନା, ମ୍ୟାରେଜ ସରିନି, ଅଛି ଆହୁରି 3 ମାସ ଖଣ୍ଡେ ଏମିତି ପାଖାପାଖି ଅଛି।
ଗଣେଶ ପୂଜାକୁ ଆସିବ। ତ ଭାଇ, ଆମେ ଯାହା
ଆମର ଲୋକାଲ ଏରିଆରେ ଯେତେ ପ୍ରୋଗ୍ରାମ ତ ସବୁ ପ୍ରାୟ ଆମେ କରୁ। କାରଣ ଅଲଗା କେହି ବି ଆସନ୍ତିନି, ଆମେ ସବୁ ପ୍ରୋଗ୍ରାମ କରୁ।
ଭାଇ, ଆମେ ପବ୍ଲିକକୁ ଗୋଟେ ଭରସା ଦେଇପାରିବୁ ଯେ ଭାଇ, ତାରିଣୀ ସେଟଅପ୍ ନେଲେ ଆପଣ କୌଣସି ମାନେ ପବ୍ଲିକ କୌଣସି ପ୍ରକାର ଘାଟା ଖାଇବେନି କି କୌଣସି ପ୍ରକାର
ନା ନା, ଅସୁବିଧା ହେବାର କୌଣସି ଚାନ୍ସ ନାହିଁ, କାରଣ ଆମର ସବୁ ସେଟଅପ୍ ଡବଲ ସେଟଅପ୍। ଏପର୍ଯ୍ୟନ୍ତ ଠାକୁରଙ୍କ ଇଏରେ କୌଣସି ଅସୁବିଧା ହେଇନାହିଁ।
ହେଇନାହିଁ।
କି ହବାର ବି ନାହିଁ ବୋଲି ଆମେ ଭାବୁଛୁ। ଠାକୁରଙ୍କ ଇଚ୍ଛା, ହବନି ବୋଲି ଆଶା ଆଉ। କାରଣ ଆମର ସବୁ ସେମିତି ପ୍ରିପାରେସନଟା ଠିକ୍ ହୁଏ ବୋଲି ସେଥିପାଇଁ ଆମ ଉପରେ ଲୋକଙ୍କର ଭରସା ଅଛି। ଠିକ୍ ସମୟରେ ପହଞ୍ଚିବେ, ଠିକ୍ ସମୟରେ ହିଁ ପହଞ୍ଚିବୁ। ଆଉ ଏପର୍ଯ୍ୟନ୍ତ କାହାକୁ ବି ହଇରାଣ କରିନୁ, ଏପର୍ଯ୍ୟନ୍ତ ହେଲେ କରିନୁ। ଆଗକୁ କ'ଣ ହବ ସେଟା ଠାକୁରଙ୍କ ଇଚ୍ଛା, ଏବେ ହେଇନି।
ଭାଇ, ଏ ବର୍ଷ ମାନେ ରିସେଣ୍ଟ ଗଲା ଯୋଉ ମେଳନ ପ୍ରୋଗ୍ରାମ, ପ୍ରାୟ କେତେ ମେଳନ ପ୍ରୋଗ୍ରାମ ଆପଣ ଗଲେ?
ମେଳନ ପ୍ରୋଗ୍ରାମ ଆମେ 10-15ଟି କରିଛୁ, ବେଶୀ କାରଣ ମେଳନ ପ୍ରୋଗ୍ରାମ ଟିକେ ରିସ୍କ ରହୁଛି। କାହିଁକିନା ଏବେ ଗାଡ଼ି ଏତେ ଏପଟ ଏରିଆରେ ଯୋଉ ଏରିଆକୁ ନେଇକିରି ଓଭର ଲୋଡ ରହୁଛି ସବୁ, ତେଣୁ ସେଥିପାଇଁ ବେଶୀ କରାହଉନାହିଁ। ତଥାପି 10-15ଟା ଖଣ୍ଡେ ହେଇଛି ମେଳନ ପ୍ରୋଗ୍ରାମ।
ମେଳନ ପ୍ରୋଗ୍ରାମ ହେଇଛି। ଆଉ ଭାଇ, ନିଶ୍ଚିତ ଭାଇ, ଆମେ କହିପାରିବୁ ଯେ ପବ୍ଲିକ ମାନେ ଗଣେଶ ପୂଜାରେ ତାରିଣୀ ଗୋଟେ ନୂଆ ଆପଣ ସେଟଅପ୍ ଦେଖିବାକୁ ପାଇବେ, ବ୍ୟାକ୍ ଡିଜାଇନ୍ ଚେଞ୍ଜ ହେଇକି?
ଭଲ ଭଲ ପ୍ରୋଗ୍ରାମ ହେଇଛି। ଅଛି ତ ଦେଖିବା, ତଥାପି ତ ଆମର ଅଛି, ଏବେ ତ ଯାହା ଅଛି ସବୁ ଭଲ ଅଛି। କିନ୍ତୁ ଆଗକୁ ଆମେ ଚାହୁଁଛୁ ସେ ପଛପଟେ ଡିସପ୍ଲେ ଚେଞ୍ଜ କରିବା ପାଇଁ। ଆଉ ଯଦି ହେଇଗଲା ହେଇଗଲା, ଷ୍ଟ୍ରୋବ୍ ଗୁଡ଼ା ଚେଞ୍ଜ ହବ।
ସେଟଅପ୍ ଚେଞ୍ଜ ହେବ।
ହଁ, ଅଛି।
ଫାଇନାଲି ଆମର ଯୋଉ ସେଟଅପ୍ ଅଛି, ଆପଣ ହାଇଏଷ୍ଟ ମାନେ କୋଉ ବଡ଼ ସେଟଅପ୍ ସହିତ ଆପଣ କମ୍ପିଟିସନ୍ କରିଛନ୍ତି, ପୁରା ଧମାକାଦାର କମ୍ପିଟିସନ୍?
କେଦାର କମ୍ପିଟିସନ୍ ଆମେ ତ ଏମକେପି ସାଙ୍ଗେ ବି କରିଛୁ, ଏମକେପି, ଆକାଶ। ଶୁଭମ ସାଙ୍ଗେ ଯାଇନୁ, କିନ୍ତୁ ଏମକେପି, ଆକାଶ ଏମାନଙ୍କୁ ତ ଧୂଳି ଚଟେଇ ଦେଇଛୁ ଆମେ।
ଯାହା ହଉ, ପ୍ରୋଗ୍ରାମରେ ପୁରା କମ୍ପିଟିସନ୍।
ହଁ, ଧୂଳି ଚଟେଇ ଦେଇଛୁ ନା ପ୍ରୋଗ୍ରାମ ମାନେ ପୁରା ମେଳନରେ।
ମେଳନରେ।
ହଁ।
ପବ୍ଲିକଙ୍କର ଆପଣଙ୍କ ପ୍ରତି ଏଇନା କ'ଣ?
ପବ୍ଲିକର ତ ଏପର୍ଯ୍ୟନ୍ତ କ୍ରେଜ୍ ଆମ ପାଇଁ ଭଲ ଅଛି, ଏପର୍ଯ୍ୟନ୍ତ ସୁଦ୍ଧା ହେଲାଣି ଯେ ତାରିଣୀ ହିଁ ତାରିଣୀ।
ତାରିଣୀ, ନିଶ୍ଚିନ୍ତ।
ତେଣୁ ଆଗକୁ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଇଚ୍ଛା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଠିକ୍ ଅଛୁ ବୋଇଲେ ଆମେ ନିଜେ ଅନୁଭବ କରୁଛୁ। ଆମେ ବି ଦେଖୁଛୁ ଚତୁଃପାର୍ଶ୍ୱରେ ଆମର ଯୋଉ ସେଟଅପ୍ ଅଛି, ସବୁଠୁ ପ୍ରୋଗ୍ରାମ ବେଶୀ ଆମର। ସେ କିଏ 60-70 ପ୍ରୋଗ୍ରାମ, ଆମର 100 ପ୍ରୋଗ୍ରାମ ନିଶ୍ଚିତ ଇଏ ରହୁଛି।
ହୁଁ, ନିଶ୍ଚିନ୍ତ। ପ୍ରତ୍ୟେକ ବର୍ଷ ମୁଁ ଦେଖିବାରେ ବି ଆପଣ ପ୍ରାୟ ଠିକ୍ ଠାକ୍ ପ୍ରୋଗ୍ରାମ ରହୁଛି। ଆଉ ଭାଇ,
ପ୍ରତି ପ୍ରୋଗ୍ରାମରେ ଆମର ଅଛି, ପ୍ରୋଗ୍ରାମ ହିଁ ଅଛି ଆମର। ମାନେ ସବୁ ଯୋଉ ତୀର୍ଥ କହନ୍ତି, ସବୁ ତୀର୍ଥରେ ଆମର
ପ୍ରୋଗ୍ରାମ ଅଛି। ପୁରା ସେଇଟା ପୁରା ସେଟଅପ୍ ହେଇକି ଅଛି ଗୋଟେ ପ୍ରକାର ଆଉ ମାନେ ପୁରା
ତୀର୍ଥ ଅଛି ମାନେ ଆମ ପ୍ରୋଗ୍ରାମ ହିଁ ଅଛି।
ଆଉ ଭାଇ, ରହିଲା ଯୋଉ ଆପଣ ସାର୍ଫି ଏଇନା ଲାଗୁଛି, ଗାଡ଼ିରେ ସାର୍ଫି ଲାଗୁଛି, କୋଉ କମ୍ପାନୀରେ?
ଏବେ ତ ଲାଗିଛି ଆମର ଷ୍ଟାନ୍ ଲାଗିଛି।
ଷ୍ଟାନ୍ ଆକ୍ସିସର ପୁରା ଲାଗିଛି।
ଆକ୍ସିସ୍ ଲାଗିଛି ଆମର। ସେଟା ଚେଞ୍ଜ ହବାର ଅଛି, 17 ଆର ସେଟା ହବାର ଅଛି, 12 ଆର ଚାଲିଛି।
12 ଚାଲିଛି। 12ରେ ବି ପ୍ରାୟତଃ ଲାଇଟ୍ ଠିକ୍ ଠାକ୍ ଅଛି।
ଲାଇଟ୍ ଠିକ୍ ଲୋକାଲ ଏରିଆରେ ଭଲ ଅଛି।
ଭାଇ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯୋଉ ସାର୍ଫିରେ ରିଙ୍ଗ ଲାଇଟ୍ ଲାଗୁଛି, ମାନେ ସାର୍ଫିର ଯୋଉ ଉପରଟା ଜଳୁଛି, ସେଟା ତ କ'ଣ କହନ୍ତି ମୁଁ ତ କହିପାରିବିନି।
ସେଇଟା ଆମର ଲାଗିନି।
ରିଙ୍ଗ ଲାଇଟ୍ ସେଇଟା ଲାଗିବାର ଅଛି କି ଆଗକୁ?
ସେଇଟା ଅଛି ତ, ଏପର୍ଯ୍ୟନ୍ତ ହେଇନି ସେଟା ସିଲେକ୍ସନ। ଏବେ ତ ଠିକ୍ ଚାଲିଛି।
ଚାଲିଛି, ସେଇଟା ଦେଖିବା ଆଗକୁ।
ହଁ, ସେ ଆଗକୁ ସେଟା ନୂଆ ଏବେ ବାହାରିଛି ସାର୍ଫି, ସେଥିରେ ଲାଗୁଛି ସବୁ।
ଭାଇ, ଏବେ ଯୋଉ ନୂଆ ଜେନେରେସନ ଅନୁସାରେ ଆପଣଙ୍କ ସେଟଅପ୍ରେ ପ୍ରାୟତଃ ସମସ୍ତେ ଡିସପ୍ଲେ ଡିମାଣ୍ଡ କରୁଛନ୍ତି। ପୁଣି ବ୍ୟାକକୁ ଆସିବି ଡିସପ୍ଲେକୁ। ଆମର ଡିସପ୍ଲେ କଥା କହୁଥିଲେ, ଡିସପ୍ଲେ ଲଗେଇବାର କ'ଣ କ'ଣ କେମିତି ପ୍ରପୋଜାଲ ଅଛି?
ଡିସପ୍ଲେ ଲଗେଇଲେ କ'ଣ କି ଆମର ଯୋଉ ଡାଇରେକ୍ଟ ଟେଲିକାଷ୍ଟ ଟିକେ ଭଲ ହବ। ପ୍ଲସ୍ ଆଗରୁ ଏବେ ସବୁ କରାହେଉଛି, ଆଗରୁ ପ୍ରି ୱେଡିଂ ଗୁଡ଼ାକ ସବୁ କରାହେଉଛି, ତେଣୁ ସେ ପ୍ରାୟ ସବୁ ଦଉଛନ୍ତି ଯେ ଆମର ଟିକେ ଏଟା ଚାଲିବ।
ଚାଲିବ।
ପ୍ରି ୱେଡିଂ।
ସେଟା କମ୍ପ୍ୟୁଟରରେ କନେକ୍ଟ ହେଇକି
ହେଇକିରି ଚାଲିଛି। ହଁ, ଆମର ବି ଚାଲିଛି।
ପେନ୍ ଡ୍ରାଇଭ୍ ଲଗେଇଦେଲେ ବି ଆମର ଡାଇରେକ୍ଟ ସେଥିରେ ବ୍ୟବସ୍ଥା ଅଛି, ଚାଲିବ।
ବ୍ୟବସ୍ଥା ଚାଲିବ।
ଏ ବ୍ରତଘର ଫ୍ରତଘର ଗୁଡ଼ାକ ବି ପ୍ରାୟ ସବୁ ଆଗରୁ ପ୍ରି ତାଙ୍କର ଯୋଉ ପ୍ରୋଗ୍ରାମ ହେଇଥିବ, ସେଗୁଡ଼ା ସବୁ ଲଗେଇଲେ ଆମର ଡାଇରେକ୍ଟ ଏପଟେ ଟେଲିକାଷ୍ଟ ହେଇପାରିବ।
ତାଙ୍କର ଯୋଉ ହେଇଥିବ ଭିଡ଼ିଓ
ବ୍ରତରେ ତ ଆଉ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ିଟା ଚାଲୁଥିବ, ତାଙ୍କର ବ୍ୟାକ୍ ଗୁଡ଼ା ଦେଖାଉଥିବ ଏଗୁଡ଼ାକ, ସେଇଥିପାଇଁ ବେଶୀ ସେଟା ମାନେ ଇଏ ଅଛି ଆଉ।
ଭାଇ, ଗଣେଶ ପୂଜାରେ ଏଇନା ଗୋଟେ ମେନ୍ ଡିମାଣ୍ଡ ଅଛି, ମାନେ ଗଣେଶ ପୂଜା ତ ଦେଖୁଥିବେ ଆପଣମାନେ, ବେସ୍ ପାଇଁକା ଗୋଟେ ରୁଲ୍ ରେଗୁଲେସନ୍ ଅଛି। ତା ଉପରେ ଆପଣ କ'ଣ କହିବେ? ବେସ୍ଟା କ'ଣ କେମିତି?
ବର୍ତ୍ତମାନ ତ ଚାରିଟା ବେସ୍ ହିଁ ଲଗେଇ ପାରିବ ବୋଲି ସବୁଠି ବ୍ୟବସ୍ଥା ହେଇଛି। ସିଏ କିଏ କେତେ ୱାଟେଜର ଲଗେଇଲା ସେଇଟା ହେଉଛି କଥା। ଆମର ଏଇଟା 3000 ୱାଟ୍ ଲାଗିବ, କିଏ 2000 ୱାଟ୍ ଲଗାଉଛି, 1500 ତ ବର୍ତ୍ତମାନ ବନ୍ଦ ହେଇଗଲା, ଆଉ ନାହିଁ ମାର୍କେଟରେ। 2000, 3000 କିଏ ଲଗାଉଛି, ଆମର 3000 ୱାଟ୍ ଲାଗିବ।
ଲାଗିବ, ମାନେ ଏଇ ଗଣେଶ ପୂଜାରେ ଲାଗିପାରେ।
ହଁ।
ଆଉ ଭାଇ, ସେଟଅପ୍ ଆମର ଯୋଉ ହେଇଥିଲା, ମାନେ ନୂଆ ସେଟଅପ୍ଟା ହେଇଥିଲା, ବଡ଼ ଗାଡ଼ିଟା, ତା ଦେହରେ ଆମର କ'ଣ କେତେ ବଜେଟରେ ଖର୍ଚ୍ଚ ହେଇଥିଲା?
ମିନିମମ୍ 80-90 ଲକ୍ଷ ଟଙ୍କାର ଏବେ କମ୍ ହେଇପାରିବନି ଆମର ଯେଉଁ ବଜେଟ୍ ଇଏ ହଁ, ବର୍ତ୍ତମାନ ବଜେଟ୍ ତ ଅଧିକ ହବ।
ହେଇଥିଲା।
ଆମର ଯେଉଁ ସେଇ ବଜେଟ୍ କଥା ମୁଁ କହୁଛି, ଆମର 80-90 ଲକ୍ଷ ଟଙ୍କା ଲାଗିବ। ଏବେ ଗୋଟେ ଗୋଟେ ଗାଡ଼ି ଆମେ ଫିଟିଂ କଲା ବେଳକୁ 80-90 ଲକ୍ଷ ଟଙ୍କା ଲାଗିବ।
ଭାଇ, ଆପଣ ଏଠି ଯୋଉ ଗାଡ଼ି କାମ କରିଥିଲେ, ମାନେ ଏଇଠି ଆସିକି ମିସ୍ତ୍ରୀ?
ଏଇଠି କରିଥିଲେ।
ଅନୁଗୁଳ ମିସ୍ତ୍ରୀ ନା?
ହଁ, ଅନୁଗୁଳ ମିସ୍ତ୍ରୀ।
ଅନୁଗୁଳ ମିସ୍ତ୍ରୀ ଆସିକି କରିଥିଲେ। ଭାଇ, ଯୋଉ ପୁରୁଣା ଗାଡ଼ିଟା ଆପଣ ରହିଲା, କହୁଥିଲେ ଯେ ସେଇଟା ଆପଣ ସେ ଖରାପ ହେଉଛି ବାରମ୍ବାର, ସେଇଟା ସେଲ୍ ହେବା ପାଇଁ ଯିବ ବୋଧେ?
ହୁଁ।
ତ ଆପଣ ସେଲ୍ ହେବା ବିଷୟରେ କିଛି କହିବେ କି ଏ ଭିଡ଼ିଓରେ?
ଭିଡ଼ିଓରେ ଯଦି ସେଲ୍ ତ ହବାର ଅଛି, ଯଦି ଆମେ ଯିଏ ଚାହିଁବ, 407ଟା ଆମର ସେଲ୍ ହବାର ଅଛି, ଯଦି ଚାହିଁବ କିଏ ନେଇପାରିବ। ଆମେ ନୂଆ ଗାଡ଼ି ପୁଣି କରିବୁ ବୋଲି ଆଶା ଅଛି।
ଭାଇ, ମୁଁ ଏ ଭିଡ଼ିଓରେ କହିପାରିବି ତ, ମାନେ ଆପଣ ଯୋଉ ସେଲ୍ ହବ ସେଟଅପ୍ଟା, ଏ ଯୋଉ ଓଲ୍ଡ ଗାଡ଼ିଟା, ମାନେ ଛୋଟ ଗାଡ଼ିଟା ଅଛି, ସେଲ୍ ହେବା ପାଇଁ କଣ୍ଟାକ୍ଟ କରିପାରିବେ ଆପଣଙ୍କୁ?
ହଁ, ଯୋଗାଯୋଗ କରିବେ।
ନିଶ୍ଚୟ ଯୋଗାଯୋଗ କରିବେ ଆପଣ, ଯେଉଁମାନେ ଯିଏ ବି ଚାହିଁବେ ଆପଣଙ୍କୁ।
ହଁ, ଯୋଗାଯୋଗ କରିବେ।
ତ ଫାଇନାଲି ଗାଇସ୍, ମୁଁ ଏ ଭିଡ଼ିଓରେ କହି ରଖିବାକୁ ଚାହିଁବି, ଆପଣଙ୍କର ଯୋଉ ତାରିଣୀର ଛୋଟ ଗାଡ଼ିଟା ଅଛି, ମୁଁ ତାର ମଧ୍ୟ ଫୁଲ୍ ରିଭ୍ୟୁ ଦେଖେଇଦେବି ଆପଣଙ୍କୁ ବର୍ତ୍ତମାନ ପାଇଁକା। ତ ଯେହେତୁ ମେଘ ଚାଲିଛି ଏଇନା, ବର୍ତ୍ତମାନ ପାଇଁକା ଭିଡ଼ିଓ ସୁଟିଂ ଚାଲିଛି, ମେଘ ବି ଚାଲିଛି ବାହାରେ, ତ ଗାଡ଼ିରୁ ପାଲ କଢ଼ାଇ ପାରିବୁନି, ତଥାପି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଭିଡ଼ିଓରେ ମେଘକୁ ଦେଖିକି। ଆପଣ ଯେଉଁ ଓଲ୍ଡ ଗାଡ଼ିଟା ଅଛି, 407 ଗାଡ଼ିଟା, ସେଇଟା ଫାଇନାଲି ସେଲ୍ ହେବାକୁ ଯାଉଛି। ଭାଇ ଯାହା ଯେତିକି କହିବେ, ତ ଯଦି ବି ଆପଣ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ କରୁଥିବା, ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ତ ଭାଇ, ଏବେ ଯିବା ଆମର ସେଟଅପ୍ ଉପରକୁ ଆଉ ଟିକେ। ତ ଆପଣଙ୍କର ଯେଉଁ ରହିଲା ସେଟଅପ୍ରେ, ସେଠାରୁ କେଉଁ କମ୍ପାନୀର ଡିଜି ଲଗେଇଛନ୍ତି? ଡିଜି?
ଆଇଚର ଲାଗିଛି ଏଥିରେ।
କେଉଁଥିରେ, 407ରେ?
ହଁ, ନା, 407 ଲାଗିଛି ଆମର ଅଶୋକ ଲେଲାଣ୍ଡ।
ଅଶୋକ ଲେଲ୍ୟାଣ୍ଡର ଲାଗିଛି। କେତେ ବର୍ଷ ହବଣି ସେ ଡିଜିଟା ଆସିବାର, ନା ଗାଡ଼ି କାମ ହେଲାଠୁ?
ନାଇଁ, ସେ ଗାଡ଼ି ନା ଏବେ ଲାଗିଛି ନା, ସେଇଟା ଆମର ସେଇଟା ଛୋଟ ଗାଡ଼ିଟା ଇଏ ଚାଲୁଥିଲା ଆମର ଛୋଟ ଜେନେରେଟର ଚାଲୁଥିଲା, ଏବେ ଡିଜି ଲାଗିଯାଇଛି।
ଯୋଉ ଛୋଟ generator। ଡିଜି ଲାଗିଯାଇଛି ଆପଣ?
ଅଶୋକ ଲେଲାଣ୍ଡ 25 କେବି।
25 କେବି ଲାଗିଯାଇଛି। କ'ଣ କେତେ ବଜେଟ୍ ଥିଲା ତାର?
6 ଲକ୍ଷ।
ଆଉ ଛୋଟ ଗାଡ଼ିରେ ଏଇନା କ'ଣ ଲାଗିଛି?
ସେଇ ଛୋଟ ଗାଡ଼ିଟା, ମାନେ 407ଟା।
ଆଉ ବଡ଼ ଗାଡ଼ିରେ ଯୋଉ?
ବଡ଼ ଗାଡ଼ିରେ ଲାଗିଛି ନା, 62 କେବି ଲାଗିଛି, 63 କେବି।
କୋଉ କମ୍ପାନୀର?
ସେଇଟା ଲାଗିଛି ଆଇଚର, ଯୋଉ ଆମର ଆଇଚର ଇଞ୍ଜିନ୍।
ଆଇଚର ଇଞ୍ଜିନ୍ ଲାଗିଛି। ଛୋଟ ଗାଡ଼ି ଲାଗିଛି ଅଶୋକ ଲେଲ୍ୟାଣ୍ଡ।
ଅଶୋକ ଲେଲାଣ୍ଡ।
ଭାଇ, ଯୋଉ ଆମର ସେଟଅପ୍ 63 କେବିର।
ସେଇଟା 63 କେବି। ବଡ଼ଟା।
ଆମର ଯୋଉ ସେଲ୍ ହବ ସେଟଅପ୍ଟା, ତା ସହିତ କ'ଣ କେବଳ ଗାଡ଼ିଟା ସେଲ୍ ହବ ନା ସବୁ ଜିନିଷ ସେଟଅପ୍?
ଏ ଗାଡ଼ି ତ ସେଲ୍ ହବାର ଅଛି, ଯଦି ସେମିତି ପାର୍ଟି ଚାହିଁବେ।
ସେଟଅପ୍ ସହିତ ନେଇପାରିବେ। ଆଉ ସେଇଟା ଆପଣଙ୍କ ପାର୍ଟିଙ୍କ ଉପରେ ନିର୍ଭର କରୁଛି।
ଆଗ ଗାଡ଼ି ତ ସେଲ୍ ହବାର ଅଛି।
ଭାଇ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ସହିତ ମାନେ ଆଜିର ହୋମ୍ ଟୁର୍ ଭିଡ଼ିଓଟା କଥା ହେଇକି ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ତ ଗାଇଜ୍, ଆଉ ଫାଇନାଲ୍ ଦେଖିଲେ ଆପଣଙ୍କ ସହିତ ଆଜି ପାଇଁକା ଏତିକି ଥିଲା ସେଟଅପ୍ର ମାନେ ହୋମ୍ ଟୁର୍। ତ ଗାଇଜ୍, ଏମିତି ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓରେ ଭଲ ପାଇବା ଜାରି ରଖନ୍ତୁ, ଯେମିତିକି ଆମେ ଆଗକୁ ଆଉ ନୂଆ ନୂଆ ସେଟଅପ୍ ଆଣିପାରିବୁ। ତ ଗାଇଜ୍, ଏମିତି ବି କିଛି ସେଟଅପ୍ ଅଛି ଯେଉଁମାନେ ମାନେ ବେଶୀ ମାନେ ଭାଇରାଲ୍ ନୁହଁ, ତଥାପି ତାଙ୍କର ଗୁଡ଼ାଏ ପ୍ରୋଗ୍ରାମ୍ ହେଉଛି, ମାନେ ବଡ଼ ବଡ଼ ସେଟଅପ୍ ଟକ୍କର ଦେଉଛନ୍ତି। ବାକି ତାଙ୍କୁ ଆଣିବା ଦାୟିତ୍ୱ ମୋର। ଫାଇନାଲି ମାନେ ମୁଁ ଗୋଟେ ନୂଆ ଟ୍ରେଣ୍ଡରେ ଏଇନେ ଚାଲିବ, ମାନେ ଚ୍ୟାନେଲରେ ଆମର ଯେତେ ବି ରହିଲା ମାନେ ସେଟଅପ୍, ମୁଁ ସବୁ ସେଟଅପ୍ର ହୋମ୍ ଟୁର୍ କରିବି। ଆମ ଏରିଆର, ଆମ ଏରିଆ ହଉ କି ମାନେ ବାହାର, ମାନେ ଭୁବନେଶ୍ୱରଠୁ ଆରମ୍ଭ କରି ଆମର ଏପଟେ ପୁରୀ ପର୍ଯ୍ୟନ୍ତ, ଆପଣମାନେ ନିଶ୍ଚିତ ଦେଖିବେ, ଏନ୍ଜୟ କରିବେ। ଏମିତି ଭଲ ପାଇବା ରଖନ୍ତୁ ଆଉ ଚ୍ୟାନେଲରେ ସେମିତି ରହନ୍ତୁ, ଆଉ ତାରିଣୀ ସେଟଅପ୍କୁ ମଧ୍ୟ ସେମିତି ପୁରା ଫୁଲ୍ ଭଲ ପାଇବା ଦିଅନ୍ତୁ। ତ ଭାଇଙ୍କି ପଚାରିବା ଆଜିର ମାନେ ହୋମ୍ ଟୁର୍ ଭିଡ଼ିଓଟା ଆପଣ ଭାଇଙ୍କି କେମିତି କ'ଣ ଲାଗିଲା। ଭାଇ ବି ମଧ୍ୟ କିଛି କହିବେ। ଭାଇ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆମେ ଆସିଲୁ ଆପଣ?
ଭଲ ଲାଗିଲା ଆମକୁ। ଯେ ଏମିତି ଆଉ ଦୁଇ ତିନି ଜଣ ବି ଆସିଥିଲେ, ତ ତମର ବେଶୀ ଇଏଟା ଭଲ ଲାଗିଲା, ପରଫର୍ମାନ୍ସଟା ବେଶୀ ଭଲ ଲାଗିଲା।
ନିଶ୍ଚିତ ଭାଇ, ଯୋଉ ଆସିଥିଲେ ତାଙ୍କର କାହିଁ ମାନେ ଭଲ ଲାଗିଲା?
ଅଭିଜିତ ଯୋଉ ଏଠି ଆମର ଗୋଟେ ଅଛନ୍ତି, ସେ ଆସି ପ୍ରାୟ ସମୟ ଆମ ଇଏରେ କରନ୍ତି। ଯାଆନ୍ତି ବି ଇଏ କରିକିରି, ଏମିତି ଟିକେ ଡିଷ୍ଟାନ୍ସ ହୁଏ, କିନ୍ତୁ ଏଠି ତମ ଆମକୁ ବେଶୀ ଭଲ ଲାଗିଲା ତମ ସାଙ୍ଗେ।
ଯାହା ହଉ ଭାଇ, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆମକୁ ମାନେ ଟିକେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥିବାରୁ।
ଠିକ୍ ଅଛି।
ତ ଗାଇସ୍, ଫାଇନାଲି ମୁଁ ରହୁଛି ଆପଣମାନଙ୍କୁ ଏ ବ୍ଲଗ୍ରେ। ତ ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଯେମିତି ନା ଯେମିତି ହେଲେ ଗୋଟେ ବଡ଼ ସେଟଅପ୍ର ହୋମ୍ ଟୁର୍ ହବ। ତ ଗାଇସ୍, ସେପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ହେଇକି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ଭାଇ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।